ବନ୍ଧୁ, ଆଉ କିଛି ଚିତ୍ର ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। କେନ୍ଦ୍ରାପଡ଼ାରୁ ରାଜନଗର ପେଣ୍ଠ ଅଞ୍ଚଳରୁ ଚିତ୍ର। ରାଜନଗର ପେଣ୍ଠ ସମୁଦ୍ର କୂଳରେ ଦବିଲା ପଥର ବନ୍ଧ। ଯେତେବେଳେ ଜୁଆର ଉଠୁଛି, ସମୁଦ୍ର ଅଶାନ୍ତ ହେଉଛି, ସେତେବେଳେ ଦବିଲା ପଥର ବନ୍ଧ ଏବଂ ବାତ୍ୟା ମୋନ୍ଥା ପ୍ରଭାବରେ ଉଠୁଛି ଉଚ୍ଚ ଜୁଆର, ଯାହାର ପ୍ରଭାବ ବର୍ତ୍ତମାନ କେନ୍ଦ୍ରାପଡ଼ା ରାଜନଗରରେ ଦେଖିବା ପାଇଁ ମିଳିଛି। ଜୁଆର ମାଡ଼ରେ 5 ଫୁଟ ଦବିଲା ପଥର ବନ୍ଧ। ଇଏ ହେଉଛି ରାଜନଗର ପେଣ୍ଠ ଅଞ୍ଚଳରୁ ଆସୁଛି। ରାଜନଗରକୁ ସୁରକ୍ଷା ଦେଉଥିବା ପଥର ବନ୍ଧ ବର୍ତ୍ତମାନ ଦବିଛି। ଇଏ ବର୍ତ୍ତମାନ ଅପଡେଟ୍ ଏବଂ ବ୍ରେକିଂ ନ୍ୟୁଜ୍। ପଥରବନ୍ଧ ଦବିବା ପରେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି, କାରଣ ଜୁଆର ଉଠିବା କଥା ଯେତେବେଳେ ଆସୁଛି, ଯାହାର ସିଧାସଳଖ ମଧ୍ୟ ଚିତ୍ର ଦର୍ଶକ ବନ୍ଧୁ ଦେଖୁଛନ୍ତି। କାରଣ ଇଏ ଯେଉଁ ପଥର ବନ୍ଧ ସୁରକ୍ଷା ଦେଇଥାଏ ଲୋକଙ୍କୁ, କାରଣ ଯେଉଁ ଜୁଆର, ଯେଉଁ ପାଣି ମାଡ଼ି ଆସେ, ଏଇ ପଥର ବନ୍ଧ ମାଧ୍ୟମରେ ତାହା ପ୍ରତିବନ୍ଧକ ଲାଗେ। କିନ୍ତୁ ଇଏ ହେଉଛି ରାଜନଗର ଅଞ୍ଚଳର ଦୃଶ୍ୟ ଦେଖୁଛନ୍ତି, ଯେଉଁଠି ଏଇ ପଥର ବନ୍ଧ ଦବିବାର ଲାଗିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳ ଲୋକେ ବର୍ତ୍ତମାନ ଭୟଭୀତ ହେଇଛନ୍ତି, କାରଣ ସମୁଦ୍ର ଅଶାନ୍ତ ହେଉଛି, ଜୁଆର ମାଡ଼ି ଆସିବ ବୋଲି କୁହାଯାଉଛି। ଏବଂ ତା ପୂର୍ବରୁ ଏ ସ୍ଥିତି ଆପଣ ଦେଖୁଛନ୍ତି, ହେଉଛି କେନ୍ଦ୍ରାପଡ଼ାର ରାଜନଗର ପେଣ୍ଠ ପଥରବନ୍ଧ କେମିତି ଦବିଛି, ଯାହାର ସିଧାସଳଖ ଚିତ୍ର ଦେଖୁଛନ୍ତି। ଏ ତମାମ ସଂକ୍ରାନ୍ତରେ ତ ପରବର୍ତ୍ତୀ ପର୍ଯ୍ୟାୟରେ ତାପସଙ୍କ ପାଖକୁ ଯିବା, ଅପଡେଟ୍ ମଧ୍ୟ ନେବା, ଲୋକେ କେମିତି ଭୟଭୀତ ଅଛନ୍ତି, କ'ଣ ସେଠି ଚିତ୍ର ଆସୁଛି ଏବଂ କାହିଁକି ପଥରବନ୍ଧ ଦବିଲା, ସେ ସଂକ୍ରାନ୍ତରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆଉ ଏକ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। କୂଳ ଆଡ଼କୁ ମାଡ଼ି ଆସୁଛି ଭୀଷଣ ବାତ୍ୟା ମୋନ୍ଥା, କାରଣ ସମୁଦ୍ର ଭିତରେ ବର୍ତ୍ତମାନ ଭୀଷଣ ରୂପ ନେଉଛି ମୋନ୍ଥା ବାତ୍ୟା। ଧୀରେ ଧୀରେ ଉପକୂଳକୁ କମୁଛି ଦୂରତା, ଯେଉଁ ଦୂରତା ଥିଲା, କାରଣ କମୁଛି। ଘଣ୍ଟା ପ୍ରତି ଏହା 15 କିଲୋମିଟର ବେଗରେ ଗତି କରୁଥିଲା, ଏହା ଏବେ ଘଣ୍ଟା ପ୍ରତି 12 କିଲୋମିଟର ଗତିରେ ଆଗକୁ ମାଡ଼ୁଛି ବାତ୍ୟା ମୋନ୍ଥା। ମଛଲିପଟ୍ଟନମ ଠାରୁ 160 କିଲୋମିଟର ଦୂରରେ ବର୍ତ୍ତମାନ ମୋନ୍ଥା ରହିଛି ଏବଂ କାକିନାଡ଼ାରୁ 240 କିଲୋମିଟର, କାରଣ କାକିନାଡ଼ାରୁ ପୂର୍ବରୁ ଥିଲା 270, ଏବେ 240 କିଲୋମିଟର ଦୂରରେ ରହିଛି। ବିଶାଖାପାଟନମ ଠାରୁ 320 କିଲୋମିଟର ଦୂରରେ ବର୍ତ୍ତମାନ ଏ ବାତ୍ୟା ମୋନ୍ଥା। ଗୋପାଳପୁର ଠାରୁ ଯେଉଁ 550 ଥିଲା, ଯାହା ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ 530 କିଲୋମିଟର ଦୂରରେ ଗୋପାଳପୁର ଠାରୁ ବର୍ତ୍ତମାନ ମୋନ୍ଥା। ଘଣ୍ଟା ପ୍ରତି ଏହା 12 କିଲୋମିଟର ବେଗରେ ଆଗକୁ ବଢ଼ୁଛି, ଆଗକୁ ଅଗ୍ରସର ହେଉଛି। ଧୀରେ ଧୀରେ ଉପକୂଳ ସହିତ ଏ ବାତ୍ୟାର କମୁଛି ଦୂରତା। ଇଏ ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍, ବଡ଼ ଅପଡେଟ୍, ଲାଟେଷ୍ଟ ଅପଡେଟ୍ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ରଖୁଥିଲି। ଦର୍ଶକ ବନ୍ଧୁ, ପୁଣି ଥରେ ସେହି ଖବରକୁ ଫେରିବା। ରାଜନଗରରେ ଯେଉଁ ଚିତ୍ର ଆପଣଙ୍କ ସାମ୍ନା ରଖିଥିଲି ଯେ ପଥରବନ୍ଧ କେମିତି ଦବିଛି, ରାଜନଗର ପ୍ରତିନିଧି ତାପସ ଆମ ସହିତ ସିଧାସଳଖ ସାମିଲ ହେଉଛନ୍ତି। ତାପସ, କ'ଣ ଚିତ୍ର ଆଉ ଲୋକେ ଏହାକୁ ନେଇ କେତେ ଭୟଭୀତ?
ନିଶ୍ଚିତ ଭାବରେ ଜ୍ୟୋତି, ଦେଖନ୍ତୁ, ଆପଣ ଜାଣିଥିବେ ବର୍ତ୍ତମାନ ସମୟରେ ବାତ୍ୟା ମୋନ୍ଥା ଯଦିଓ ଉପକୂଳଠୁ ଯଥେଷ୍ଟ ଦୂରରେ ଅଛି, କିନ୍ତୁ ଏହାର ପ୍ରଭାବ ଧୀରେ ଧୀରେ ଅନୁଭୂତ ହେଲାଣି। ବିଶେଷ କରିକି ରାଜନଗର ଅଞ୍ଚଳର ଯେଉଁ ସମୁଦ୍ର କୂଳିଆ ଗାଁ ଗୁଡ଼ିକ ରହିଛି, ସମୁଦ୍ର କୂଳିଆ ଅଞ୍ଚଳ ଗୁଡ଼ିକ ରହିଛି, ସେଠାରେ ଏହାର ପ୍ରଭାବ ଯଥେଷ୍ଟ ଅନୁଭବ ହେଉଛି। ଯେତେବେଳେ ଆମେ ଖବର ସଂଗ୍ରହ ପାଇଁ ପହଞ୍ଚିଥିଲୁ ରାଜନଗର ପେଣ୍ଠ ସମୁଦ୍ର କୂଳରେ, ଆମେ ଦେଖିବାକୁ ପାଇଥିଲୁ ଯେ ସେ ଗାଁ ଲୋକମାନେ ଆମକୁ ଖବର ଦେଇଥିଲେ ଯେ ଯେଉଁ ପଥର ବନ୍ଧ ନିର୍ମାଣ କରାଯାଇଥିଲା, ଆପଣ ଜାଣିଥିବେ ଭାରତର ଦ୍ୱିତୀୟ ଏବଂ ଓଡ଼ିଶାର ପ୍ରଥମ ଜିଓ ସିନ୍ଥେଟିକ ୱାଲକୁ ସୁରକ୍ଷା ଦେବା ପାଇଁ ଏବଂ ଜିଓ ସିନ୍ଥେଟିକ ୱାଲ ପରବର୍ତ୍ତୀ ସମୟରେ ଯେଉଁ 200 ମିଟର ପଥର ପକାଯାଇଥିଲା ଏଇ ସମୁଦ୍ରର ଉଚ୍ଚ ଉଚ୍ଚ ଜୁଆରକୁ ରକ୍ଷା କରିବା ପାଇଁ, ଅଟକାଇବା ପାଇଁ, ତ ବର୍ତ୍ତମାନ ସମୟରେ ସେଇ ଯୋଉ ପଥର ବନ୍ଧ ପାଖାପାଖି 5 ଫୁଟରୁ ଅଧିକ ହେବ ଧସି ଯାଇଛି ସମୁଦ୍ର ମଧ୍ୟକୁ ଏବଂ ଯୋଉ ପଥର ଗୁଡ଼ିକ ରହିଥିଲା ସେଇ ପଥର ଗୁଡ଼ିକୁ ବର୍ତ୍ତମାନ ସମୟରେ ସମୁଦ୍ରର ଉଚ୍ଚ ଉଚ୍ଚ ଜୁଆର ଗୁଡ଼ିକ ଭସେଇ ନେଉଛି। ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ଯେ କିଭଳି ଭାବରେ ସମୁଦ୍ର କେଉଁଭଳି ଭାବରେ ଉଚ୍ଚ ଜୁଆର ସୃଷ୍ଟି ହେଉଛି ଏବଂ ଅଶାନ୍ତ ହୋଇପଡ଼ିଛି। ଗତକାଲିଠୁ ଯେତେବେଳେ ଧୀରେ ଧୀରେ ପାଗର ପରିବର୍ତ୍ତନ ହେଇଥିଲା ଏବଂ ବର୍ଷା ମଧ୍ୟ ହେଇଥିଲା, ତ ସେତେବେଳେ ଗତକାଲିଠୁ ଏ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିଛି ଏବଂ ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ସୃଷ୍ଟି ହେଉଛି, ଯାହା ଫଳରେ ଯେଉଁ ପେଣ୍ଠର ଯେଉଁ ସମୁଦ୍ର ପାଖରେ ପଥର ବନ୍ଧ ଦିଆଯାଇଥିଲା, ସେଇ ପଥର ବନ୍ଧ ଗୁଡ଼ିକୁ ବର୍ତ୍ତମାନ ସମୟରେ ସେଇ ଯୋଉ ଜୁଆର ଗୁଡ଼ିକ ଭସେଇ ନେଉଛି। ଏବଂ ଯୋଉ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଯେ ଆମେ ଅନେକ ବାତ୍ୟାକୁ ସମ୍ମୁଖୀନ କରିଛୁ, ବହୁତ ବାତ୍ୟା ଆସିଛି, ଏଇ ଯୋଉ ପଥର ବନ୍ଧ ହିଁ ବାତ୍ୟାର ଉଚ୍ଚ ଉଚ୍ଚ ଜୁଆରରୁ ଆମକୁ ସୁରକ୍ଷା ଦେଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଏ ପଥର ବନ୍ଧ ଗୁଡିକ ଯେଉଁଭଳି ଭାବରେ ଧସି ଯାଉଛି, ଦବି ଯାଉଛି, ଏହାକୁ ଦେଖିଲା ପରେ ଆମ ମନ ଭିତରେ ଏକ ଭୟ ସୃଷ୍ଟି ହେଉଛି। ଯେତେବେଳେ ପଥର ବନ୍ଧଟି ନିର୍ମାଣ ହୋଇଥିଲା, ସେତେବେଳେ ଆମେ କହୁଥିଲୁ ଯେ ଆପଣ ଆହୁରି ବଡ ବଡ ପଥର ପକାଇକି ନିର୍ମାଣ କରନ୍ତୁ, କିନ୍ତୁ ଜଳସମ୍ପଦ ବିଭାଗ ଏହା ଉପରେ ଦୃଷ୍ଟି ଦେଇନଥିଲା। ଛୋଟ ଛୋଟ ପଥର ପକାଯାଇକି ଯେହେତୁ ପଥର ବନ୍ଧ ନିର୍ମାଣ କରାଯାଇଥିଲା, ବର୍ତ୍ତମାନ ସମୟରେ।
କିନ୍ତୁ ଏଇ ଯୋଉ ବାତ୍ୟା ମନ୍ଥା ଦ୍ୱାରା ଏତେ ପ୍ରଭାବିତ ଗଞ୍ଜାମର ରାଜନଗର ହେବନି, କିନ୍ତୁ ଯେହେତୁ ସମୁଦ୍ର ଅଶାନ୍ତ ହେଉଛି ତେଣୁ ପଥର ବନ୍ଧ ଦବିଛି। ବହୁତ ବହୁତ ଧନ୍ୟବାଦ ତାପସ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ସିଧାସଳଖ ଫେରିବା ବର୍ତ୍ତମାନ ଗଞ୍ଜାମ, କାରଣ ଗଞ୍ଜାମ ଉପରେ ସରକାର ଅନେକ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଗଞ୍ଜାମରେ ଆପଣ ଦେଖୁଥିବେ ଯେହେତୁ ସମୁଦ୍ର ଅଶାନ୍ତ ହେଉଛି, ସମୁଦ୍ର ବର୍ତ୍ତମାନ ଭୀଷଣ ରୂପ ନେଉଛି, ମନ୍ଥା ଧୀରେ ଧୀରେ ଅଗ୍ରସର ହେଉଛି, କାରଣ ଗୋପାଳପୁର ଠାରୁ 530 କିଲୋମିଟର ଦୂରରେ ବର୍ତ୍ତମାନ ମନ୍ଥା, କାରଣ ସ୍ଥଳଭାଗ ଆଡ଼କୁ ଧୀରେ ଧୀରେ ଆସୁଛି ଘଣ୍ଟା ପ୍ରତି 12 କିଲୋମିଟର ବେଗରେ। ଇଏ ହେଉଛି ଚିତ୍ର ସିଧାସଳଖ ଦେଖୁଛନ୍ତି। ମତ୍ସ୍ୟଜୀବୀ ଯେଉଁମାନେ ସମୁଦ୍ର ଭିତରେ ଥିଲେ, ଡଙ୍ଗା ଧରି ବା ଟ୍ରଲର ଧରି ଭିତରେ ଥିଲେ, ତାଙ୍କୁ ଗତକାଲି ପ୍ରଶାସନ ବୁଝାଇବା ପାଇଁ ଚେଷ୍ଟା କରିଥିଲେ। ପ୍ରଶାସନକୁ ନାକେଦ ହେବା ପାଇଁ ପଡ଼ିଥିଲା ଯେ ସେମାନଙ୍କର ଜୀବନ ଜୀବିକାର କଥା ଆସୁଥିଲା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଆଡ଼ିକୁ ଆସିଛନ୍ତି, କୂଳକୁ ଆସିଛନ୍ତି ଏବଂ ଯେପର୍ଯ୍ୟନ୍ତ ଏ ବାତ୍ୟା ସ୍ଥିତି ଟଳିନି ସେ ପର୍ଯ୍ୟନ୍ତ ସେମାନେ ସମୁଦ୍ର ଭିତରକୁ ଯିବେନି। ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ଗୋଟିଏ ପଟେ ଟ୍ରଲରେ ମଧ୍ୟ ପ୍ରଶାସନ ତରଫରୁ ମଧ୍ୟ ସତର୍କ କରାଯାଉଛି, ଆପଣ ତୁରନ୍ତ ସମୁଦ୍ର କୂଳ ଛାଡ଼ନ୍ତୁ, ଗୋପାଳପୁର ଉପକୂଳ ଛାଡ଼ନ୍ତୁ। ଏବଂ ସିଧାସଳଖ ରବୀନ୍ଦ୍ର ଗୌଡ଼ ଆମ ପ୍ରତିନିଧି ଆମ ସହିତ ସାମିଲ ହେଉଛନ୍ତି। ରବୀନ୍ଦ୍ର, ଆଉ କ'ଣ ବର୍ତ୍ତମାନ ଅପଡେଟ୍, କାରଣ ସରକାରଙ୍କ ଫୋକସରେ ବର୍ତ୍ତମାନ ଗଞ୍ଜାମ ରହିଛି।
ଜ୍ୟୋତି, ଯାହା ବର୍ତ୍ତମାନ ଆମେ ଅଛନ୍ତି ଗଞ୍ଜାମ ଆଉ କନ୍ଧମାଳର ବର୍ଡର ଯୋଉ ବାଇବାଲି ଇନ୍ଦ୍ରଗଡ଼, ଇଏ ହେଉଛି ଗଞ୍ଜାମ ଆଉ କନ୍ଧମାଳର ଜାଗା। ଏଠି ଶହ ଶହ ହେକ୍ଟର ଜମିରେ ଯୋଉ ବିନ୍ସ ପରିବା ଚାଷ କରିଛନ୍ତି ଏଠିକାର ଚାଷୀମାନେ, ଏ ଯୋଉ ବର୍ଷାକୁ ବିନ୍ସ ଚାଷ କରିଥିବା ଚାଷୀମାନେ ଭୟଭୀତ ହୋଇଯାଇଛନ୍ତି। କାହିଁକି ନା ବର୍ତ୍ତମାନ ଯୋଉ ବିନ୍ସ ପଦର ଇଏ ଦେଖୁଛନ୍ତି, ଯୋଉ ପର୍ଯ୍ୟନ୍ତ ଆମର ଆଖି ଦେଖାଯାଉଛି, ଆଖି ପାଉନି, ଯେମିତି ପାଣିର ଲହଡ଼ା ସେମିତି ଇଏ ବିନ୍ସ କ୍ଷେତର ଯୋଉ ପଦର ରହିଛି। ପାଖାପାଖି ଏବେ ଫୁଲ ଆଉ କଷି ଧରିବାର ସମୟ, ଯେତେବେଳେ ରାତିଠୁ ଲଗାତାର ବର୍ଷା ହେଉଛି, ମଝିରେ ମଝିରେ କୋହଲିଆ ପବନ ହେଉଛି। ଅଧିକା ପବନ ହେଲେ ବିନ୍ସରେ ଦିଆଯାଇଥିବା ରଞ୍ଜା ଗଡ଼ିଯିବ, ଆଉ ଯଦି ଅଧିକା ବର୍ଷା ହୁଏ ତେବେ ଯୋଉ ଗଛରେ ଯୋଉ କଷି ଫୁଲ ଆଉ ଫଳ ଲାଗିଛି ତାହା ଝଡ଼ିଯିବ। ତେଣୁ ଯୋଉ ଚାଷୀମାନେ ପାଖାପାଖି 8ରୁ 10 କୋଟି ଗାଁ, ଯୋଉ କନ୍ଧମାଳର 10 ଗୋଟି ଗାଁର ଲୋକେ ବିନ୍ସ ଚାଷୀ କରିଛନ୍ତି, କିଭଳି କ୍ଷତିଗ୍ରସ୍ତ ହେବାକୁ ଯାଉଛନ୍ତି, ଆମ ନିକଟରେ ଜଣେ ଚାଷୀ ଅଛନ୍ତି, ସିଧାସଳଖ ପଚାରି ବୁଝିବା। କଣ ରହିଛି ଆଜ୍ଞା ଯୋଉ ବର୍ଷାର ପ୍ରଭାବରେ ଆପଣଙ୍କର କ୍ଷତିର ଘଟଣା?
ବର୍ଷାର ପ୍ରଭାବ ଆଜ୍ଞା ତ ଦେଖୁଛନ୍ତି, ଆଉ ପାଣି ତ ବିଲରେ ଲାଗି ରହିଛି, ତାପରେ କଷି ଫସି ସବୁ ଝଡ଼ି ଯାଉଛି, ଫୁଲ ଫୁଲ ଝଡ଼ି ଯାଉଛି, ଆଉ ରଞ୍ଜା ଫଞ୍ଜା ସବୁ ପଡ଼ିଯିବାର ସମ୍ଭାବନା ଅଛି ପବନ ଆସିଲେ। ଆଉ ଏଇଟା ଗୋଟେ ଚିନ୍ତା।
କେମିତି ବର୍ଷା ବର୍ତ୍ତମାନ କେମିତି ଆରମ୍ଭ ହେଲାଣି, କାଲିଠୁ କେମିତି ରହିଛି?
ବର୍ଷା କାଲିଠୁ ଆଜ୍ଞା ବର୍ଷା ଲଗାତାର ଲାଗି ରହିଛି, ମଝିରେ ମଝିରେ ଟିକେ ଟିକେ ଛାଡୁଛି, ଆଉ ସେ ମଝିରେ ବର୍ଷା ଛାଡ଼ିଲେ ଟିକେ ବିଲ ଆଡ଼େ ବୁଲିବାକୁ ଆସୁଛୁ, ଦେଖିକି ଯାଉଛୁ, ଆଉ ଏମିତି ସବୁ ରହିଛି। ଆଉ
ସିଧାସଳଖ ଶୁଣୁଥିଲେ ଯେ ଚାଷୀ ବର୍ତ୍ତମାନ ଏ ବର୍ଷା ଭୟରେ କ୍ଷେତକୁ ଜଗି ବସିଛି। ପାଖାପାଖି ଗଞ୍ଜାମର ମଧ୍ୟ କିଛି ଚାଷୀ ଆସିକରି ଏଠି ବିନ୍ସ ଚାଷ କରୁଛନ୍ତି। ଆମ ନିକଟରେ ଆଉ ଜଣେ ଚାଷୀ ଅଛନ୍ତି, ସିଧାସଳଖ ପଚାରି ବୁଝିବା। କଣ ରହିଛି ଆଜ୍ଞା, ଯୋଉ ବର୍ତ୍ତମାନ ବିନ୍ସ ଚାଷ କରାଯାଉଛି, କେତେ କ୍ଷତିଗ୍ରସ୍ତ ହେବ ବୋଲି ଆଶା କରୁଛନ୍ତି?
ଦେଖନ୍ତୁ, ବିନ୍ସ ତ ବ୍ୟାପକ ଭାବରେ କ୍ଷତି ହେବ, କାହିଁକିନା ଏବେ ଫଳ ଆଉ ଫୁଲ ଧରିବାର ସମୟ। ଆଉ ଗୋଟେ 15 ଦିନ ପରେ ବିନ୍ସ ଏଠୁ ବାହାରିକିରି ଗଞ୍ଜାମ, ସୋରଡ଼ା, ଆମର ଭଞ୍ଜନଗର ପ୍ରାୟ ଆଡ଼େ ଯାଉଛି। ତ ହଜାର ହଜାର ହେକ୍ଟର ଜମିରେ ଏଠି ଚାଷ ହେଉଛି। ଯଦି ବାତ୍ୟାର ପ୍ରକୋପ ଏପଟେ ରହେ ବା ପବନ ବର୍ଷା ଲଗାଣ ଭାବରେ ରହେ, ତ ବ୍ୟାପକ ଭାବରେ ଏଠି ଲକ୍ଷାଧିକ ଟଙ୍କାର କ୍ଷତି ହେବ।
ସିଧାସଳଖ ଶୁଣୁଥିଲେ ଯେ କେମିତି ଶହ ଶହ ହେକ୍ଟର ଜମିରେ ବିନ୍ସ ଚାଷ କରାଯାଇଛି, ଯଦି ବର୍ଷା ହୁଏ ତେବେ ଚାଷୀମାନେ କ୍ଷତିଗ୍ରସ୍ତ ହେବେ। ଅନ୍ୟପଟେ ଏଇ ଯୋଉ ଇନ୍ଦ୍ରଗଡ଼ ନିକଟରେ ଏକ ଗାଁ ରହିଛି, ଯାହାକି ଗୋଟେ ପାହାଡ଼ିଆ ନାଳ ବହିଯାଇଛି ସେ ଗାଁ କୂଳରେ, ସେ ମାଟି ଅତଡ଼ା ଖସି ପାଖାପାଖି ଘର ପର୍ଯ୍ୟନ୍ତ ମାଟି ଅତଡ଼ା ଖସୁଥିବା ଯାହା ଖବର ମିଳିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସେ ଜାଗାରେ ଯାଇ ତାର ସିଧା ପ୍ରସାରଣ କରିବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ଅଧଘଣ୍ଟାଏ ତଳେ ଏଠି ଆମେ ଆସି ପହଞ୍ଚିଛୁ। ଲଗାତାର ବର୍ଷା ହେଉଥିଲା, ଏବେ ଗୋଟେ 5-7 ମିନିଟ୍ ହବ ବର୍ଷା ଛାଡ଼ିଛି। ସିଧାସଳଖ ଦେଖିବେ ପାହାଡ଼ର ଚତୁର୍ଦିଗରେ କେମିତି ମେଘର ବାଦଲ ବୁନ୍ଦା ବୁନ୍ଦା ହେଇ ପାହାଡ଼ରେ ଲାଖି ରହିଛି।
ସିଧାସଳଖ ଦେଖୁଛନ୍ତି ଏଇ ଯୋଉ ପରିସ୍ଥିତି, ଏ ଯୋଉ ପରିବେଶ, ଗାଁବାସୀ ବା ଚାଷୀ ଯେତେବେଳେ ଏହାକୁ ଦେଖୁଛି, ଯେତେବେଳେ ଟିଭିରେ ବାତ୍ୟାର ଯୋଉ ବର୍ତ୍ତମାନ ପାଖାପାଖି 200-300 କିଲୋମିଟର ଦୂରରେ ବାତ୍ୟା ବର୍ତ୍ତମାନ ରହିଛି, ତାକୁ ଦେଖିବା ପରେ ଚାଷୀ ମନରେ ଛନକା ପଶିଛି। ବର୍ତ୍ତମାନ ତାର ଯୋଉ କ୍ଷେତରେ ସେ ଯୋଉ ନିଜର ସମ୍ପତ୍ତିକୁ କ୍ଷେତରେ ପକାଇ ଦେଇଛି, ଏବେ ବର୍ତ୍ତମାନ ଯଦି ବିନ୍ସ ବିକ୍ରି କରାଯାଏ ତେବେ କିଲୋ ପିଛା 100 ଟଙ୍କାରେ ବିକ୍ରି କରି 2 ପଇସା ମିଳିବାର ଯୋଉ ଆଶା ରଖିଛି, ତାହା ଧୀରେ ଧୀରେ ଚାଷୀଙ୍କ କ୍ଷେତ୍ରରେ ମଉଳି ଯାଉଥିବା ଯାହା ଅନୁମାନ କରାଯାଉଛି। ଜ୍ୟୋତି।
ଓକେ ରବୀନ୍ଦ୍ର, ଚାଷୀକୂଳ ହତାଶ ଯେ ଏଇ ଯେଉଁ ବର୍ଷା ଆସିଛି ତାଙ୍କର ମେରୁଦଣ୍ଡ ଉପରେ ପ୍ରଭାବ ପକାଉଛି, କାରଣ ହତାଶ ଅଛନ୍ତି ଚାଷୀ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଗୌଡ଼ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।